ତ ଏ ଭିଡ଼ିଓରେ ଆମେ ପଢ଼ିବା ମେଥଡ଼୍ସ ଅଫ୍ ପ୍ରୁଫ୍। ବିଭିନ୍ନ ପ୍ରକାର ପ୍ରୁଫ୍ ଅଛି ଯେଉଁଟାକି ଷ୍ଟେଟମେଣ୍ଟ ଗୁଡ଼ାକୁ ପ୍ରୁଫ୍ କରାଯାଏ। ତ ଫାଷ୍ଟ ହେଉଛି କ'ଣ ନା ଥିଓରମ୍ଟା ମାନେ କ'ଣ? ତାହେଲେ ହେଉଛି theorem is a statement ବା proposition that can be proved to be true. ତାହେଲେ ଥିଓରମ୍ଟା ହେଉଛି କ'ଣ? ଗୋଟେ ଷ୍ଟେଟମେଣ୍ଟ ଯେଉଁଟାକି ଅଲୱେଜ୍ ଟ୍ରୁ ବା that is can be proved to be true. ହେଲା, ଏ ଥିଓରମ୍ଟା ହେଉଛି ଗୋଟେ ପ୍ରପୋଜିସନ୍ ବା ଷ୍ଟେଟମେଣ୍ଟ ଯେଉଁଟାକି ଆମେ ପ୍ରୁଭ୍ କରିପାରିବା ଯେଉଁଟାକି ଟ୍ରୁ ବୋଲି। ବୁଝିହେଲା? ନେକ୍ସଟ ହେଉଛି an argument which establishes the truth of a theorem is called a proof. ତାହେଲେ ପ୍ରୁଫ୍ଟା ହେଉଛି କ'ଣ ନା ଗୋଟେ ହେଉଛି କ'ଣ ଆର୍ଗୁମେଣ୍ଟ ଯେଉଁଟାକି କ'ଣ which establish the truth of a theorem. ତାହେଲେ ପ୍ରୁଫ୍ଟା ମାନେ କ'ଣ? ଗୋଟେ ହେଉଛି ଆର୍ଗୁମେଣ୍ଟ ଯେଉଁଟାକି ଆମେ କ'ଣ କରୁଛେ, ଶୋ କରୁଛେ the truthness of a theorem. Okay, ତାହେଲେ there are different types of proof. Mainly it is of the two type. There are two types of proof. କ'ଣ? ଫାର୍ଷ୍ଟ ହେଉଛି ଡାଇରେକ୍ଟ ପ୍ରୁଫ୍, ଆଉ ଗୋଟେ ହେଉଛି ଆଣ୍ଡ ଇନଡାଇରେକ୍ଟ ପ୍ରୁଫ୍। ଗୋଟେ ହେଉଛି ଡାଇରେକ୍ଟ ପ୍ରୁଫ୍ ଆଉ ଗୋଟେ ହେଉଛି ଇନଡାଇରେକ୍ଟ ପ୍ରୁଫ୍। ତ ଫାର୍ଷ୍ଟ ହେଉଛି ଡାଇରେକ୍ଟ ପ୍ରୁଫ୍। ତାହେଲେ ଡାଇରେକ୍ଟ ପ୍ରୁଫ୍ରେ କ'ଣ? In this method of proof we construct a sequence of statements where, ମାନେ ମୋ କହିବା କଥା କ'ଣ କେମିତି ପ୍ରୁଫ୍ କରିବା, ମାନେ ଆମକୁ ଦେଇଥିବ ଗିଭେନ୍ ଡାଟା ଦେଇଥିବ ତାକୁ ୟୁଜ୍ କରିକି ପ୍ରୁଫ୍ କରିବା। ଗୋଟେ ଏକ୍ଜାମ୍ପଲ୍ ଦେଖ, ଯାହା ଡାଟା ଅଛି ତାକୁ ୟୁଜ୍ କରିକି ପ୍ରୁଫ୍ କରିବ ତୁମେ। ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଇଛି କ'ଣ, if x is an even integer, if x is an even integer then x square is an even integer. ଯଦି x ଟା ହେଉଛି ଗୋଟେ ଇଭିନ୍ ଇଣ୍ଟିଜର, x ସ୍କୋୟାରଟା ହେବ ଇଭିନ୍ ଇଣ୍ଟିଜର। ତାହେଲେ ଦେଖ କେମିତି ପ୍ରୁଭ୍ କରିବା ଦେଖ। ତ ଲେଟ୍ p equal to, ଦେଖ if then କ'ଣ ଅଛି ଏଇଟା, if and only if then statement. ଏଇଟା ହେଉଛି ଆମର p, ଏଇଟା ହେଉଛି q। If p then q। ତାହେଲେ ନେଇଯା ଏଠି p, x is an even integer ହେଲା। Q କ'ଣ ନେଇଗଲେ, x square is an even integer. ଆଚ୍ଛା ଦେଖିଲ x ଟା ଯଦି ଇଭିନ୍ ଇଣ୍ଟିଜର, ଇଭିନ୍ ଇଣ୍ଟିଜର ସବୁ କେଉଁଗୁଡ଼ାକ 2 4 6 8 କିମ୍ବା ଆମେ କହିପାରିବା -0 -2 and so on, ଏଇଟା ସବୁ ଇଭିନ୍ ଇଣ୍ଟିଜର। ଏକୁ ଆମେ ଲେଖିବା କେମିତି ନା 2m ଫର୍ମାଟ୍ରେ। କେମିତି? 2m ଫର୍ମାଟ୍ରେ। ତାହେଲେ ଏଠି ଦେଇଛି କ'ଣ ନା x ଟା ହେଉଛି ଗୋଟେ ଇଭିନ୍ ଇଣ୍ଟିଜର। ତାହେଲେ x ଟା କେମିତି ଲେଖା ହେବ ନା x equal to 2m, m belongs to z। ଆଚ୍ଛା ଏଠି କ'ଣ ପ୍ରୁଭ୍ କରିବା ନା x ସ୍କୋୟାରଟା ହେଉଛି ଇଭିନ୍। x square ମାନେ କାହାର ସ୍କୋୟାର? ଏକର ସ୍କୋୟାର କରିଦିଅ। ଏକର ସ୍କୋୟାର କଲେ, ଏକର ସ୍କୋୟାର କଲେ ତାହେଲେ 2m ର whole square that is equal to କେତେ ହେଲା 4m square. ଆଚ୍ଛା ଏକୁ ଲେଖି ହେବନି 2 ଇଣ୍ଟୁ 2m square ବା 4m square ନିଜେ ବି ଗୋଟେ କ'ଣ ଇଭିନ୍ ଇଣ୍ଟିଜର ନା ନାହିଁ? ହେଲା, ତାହେଲେ ଏଇଟା ଗୋଟେ କ'ଣ ଇଭିନ୍ ଇଣ୍ଟିଜର। ତାହେଲେ ଏଠି x ଟା ଯଦି ଇଭିନ୍ ଇଣ୍ଟିଜର ହୁଏ x ସ୍କୋୟାରଟା ହେଉଛି ଇଭିନ୍ ଇଣ୍ଟିଜର। ଏଇଟା କ'ଣ ଲେଖିବ? ଏଇଟା ଇଭିନ୍ କାରଣ 2 ଇଣ୍ଟୁ 2m square ଅଛି, ତ ଏଇଟା ଅଲୱେଜ୍ ଡିଭିଜିବଲ୍ ବାଇ କେତେ ହେବ 2। So therefore x square is an even integer ହେଲା। Thus p implies q। ତାହେଲେ ଆମକୁ ଯାହା ଦେଇଛି ଡାଟା ଏଇ ପାର୍ଟଟାକୁ ୟୁଜ୍ କରିକି ଆମେ ଏଇଟାକୁ ପ୍ରୁଭ୍ କଲେ। ବୁଝିହେଲା ନାହିଁ? ତ ଯାହା ଦେଇଛି ଡାଟା ତାକୁ ୟୁଜ୍ କରିକି ଆମେ ପ୍ରୁଭ୍ କଲେ।
Next is homework. If x is odd, then x is odd integer. If x is an odd integer, then x square is an odd integer. ହେଲା, ହିଣ୍ଟ କ'ଣ ଦେଉଛି ନା ଅଡ୍ ପାଇଁ ଲେଖିବା କେମିତି ନା x equal to କେତେ 2n plus 1 format ଲେଖା ହେବ। ହେଲା, ଏକ୍ସଟା କେମିତି ଲେଖା ହେବ ନା 2n plus 1 ଫର୍ମାଟ୍ରେ। ବୁଝିହେଲା ନାହିଁ? ଏକ୍ଜାକ୍ଟଲି ସେମ୍ ୱେରେ ଏଇଟା ପ୍ରୁଭ୍ କରାହେବ। ଓକେ, ନେକ୍ସଟ ଯିବା ଇନଡାଇରେକ୍ଟ ପ୍ରୁଫ୍ ବିଷୟରେ। ତ ଇନଡାଇରେକ୍ଟ ପ୍ରୁଫ୍ରେ ଫାଷ୍ଟ ଅଛି କ'ଣ? Method of contrapositive. Method of contrapositive ଏଇଟା କ'ଣ ଦେଖ। ତାହେଲେ ମେଥଡ଼ ଅଫ୍ କଣ୍ଟ୍ରାପୋଜିଟିଭ୍ ହେଉଛି କ'ଣ ନା P conditional Q is equivalent to negation of Q conditional negation of P. ଆଚ୍ଛା ଦେଖ, ଏଇଟା ଗୋଟେ ଇକ୍ୱିଭାଲେଣ୍ଟ ଷ୍ଟେଟମେଣ୍ଟ, ତୁମେ ଚାହିଁଲେ ଚେକ୍ କରିପାରିବ। ଏଟାକୁ କେମିତି ଚେକ୍ କରିବ? ଗୋଟେ ଟ୍ରୁଥ୍ ଟେବୁଲ୍ କନଷ୍ଟ୍ରକ୍ଟ କରିକି ଚେକ୍ କରିପାରିବ। ବୁଝିହେଲା? ସେ କହୁଛି ପି କଣ୍ଡିସନାଲ୍ କ୍ୟୁର ଟ୍ରୁଥ୍ ଭ୍ୟାଲୁ ଯାହା ଆସିବ, negation of Q conditional negation of Pର truth value same ଆସିବ। ଏଇଟା ତୁମ କାମ ହେଲା, ତୁମେ ଚେକ୍ କରିବ ସେଇଟା ଗୋଟେ ଇକ୍ୱିଭାଲେଣ୍ଟ ଷ୍ଟେଟମେଣ୍ଟ ନା ନାହିଁ। ତେଣୁ ଆମେ ଏକୁ ପ୍ରୁଭ୍ କରିବା ଯାହା, ଏଇଟା ତାର ଏଇଟା ପ୍ରୁଭ୍ କରିବା ସେଇଆ। ଯେଉଁ କେସ୍ରେ ଏଇଟା ଇଜି ନୁହଁ ଏଇଟା ପ୍ରୁଭ୍ କରିବା, ତା ଆମେ ଓଲଟା ନେଗେସନ୍ ନେଇକି ମଧ୍ୟ ପ୍ରୁଭ୍ କରିପାରିବା। ଗୋଟେ ଏକ୍ଜାମ୍ପଲ୍ ଦେଖ, ଏଇଟା କେମିତି ୟୁଜ୍ ହେଉଛି ଦେଖ। ସେ କହୁଛି prove that if a square is an even integer, then a is an even integer. ଏଟା ଇଜି ହେବନି, ଡାଇରେକ୍ଟ ଆମେ ପ୍ରୁଫ୍ ଏଠି ୟୁଜ୍ କଲା ବେଳକୁ ପ୍ରୋବ୍ଲେମ୍ ହେବ। କ'ଣ ନା ଏ ସ୍କୋୟାରଟା ହେଉଛି ଇଭିନ୍ ହେଉଛି, ଦେନ୍ ଏଟା ହେଉଛି କ'ଣ ଇଭିନ୍ ହେବ। ଏଇଟା ଇଜି ନୁହଁ ପ୍ରୁଫ୍ କରିବା, ତେଣୁ ତାର ଆମର ଓଲଟା ୱେରେ ପ୍ରୁଫ୍ କରିବା। ଦେଖ କେମିତି ପ୍ରୁଫ୍ କରୁଛେ, ସଲ୍ୟୁସନ୍ ଦେଖ। ତାହେଲେ ଦେଖିଲ if and only, ଏଇଟା if ଦେନ୍ ଷ୍ଟେଟମେଣ୍ଟଟା, if ଏଇଟା ହେଉଛି ଇଫ୍, ତାପରେ ଦେନ୍ ହେଉଛି ପରେ ଏଇଟା ଅଛି। ତାହେଲେ ଇଫ୍ ଏଇଟା ହେଉଛି ପି, ଦେନ୍ ପରେ ଏଇଟା ହେଉଛି କ୍ୟୁ। ତାହେଲେ ଲେଖିଦିଅ ପିଟା କ'ଣ ଲେଖିବା ଏଠି? A square is an even integer. ଆଚ୍ଛା, ଏଠି କ୍ୟୁଟା କ'ଣ? A is an even integer. ହେଲା, ତାହେଲେ ନେଗେସନ୍ ଦରକାର, ନେଗେସନ୍ଟା କାଢ଼ିବା। ତାହେଲେ ନେଗେସନ୍ ଅଫ୍ ପିଟା କ'ଣ ହେଇଯିବ? A square is not an even integer. ନେଗେସନ୍ଟା ଏଇଆ ନା ନାହିଁ? ନେଗେସନ୍ ଅଫ୍ କ୍ୟୁଟା କ'ଣ ହେବ? A is not an even integer. Okay, ତାହେଲେ a square is an even integer, ତା ନେଗେସନ୍ଟା ହେଉଛି a square is not an even integer. ଏଟା ହେଉଛି Q, Q is an even integer, ତା ନେଗେସନ୍ଟା ହେଉଛି sorry a not a Q, a is an even integer, ତା ନେଗେସନ୍ଟା ହେଉଛି କ'ଣ ହେବ? A is not an even integer. ତାହେଲେ negation of Q conditional negation of P, କାରଣ ପି କଣ୍ଡିସନାଲ୍ କ୍ୟୁ ପ୍ରୁଭ୍ କରିବା ଯାହା, negation of Q conditional negation of P prove କରିବା ସେଇଆ। ତାହେଲେ negation of Q conditional negation of ପିଟା କ'ଣ ହେବ ନା ଏଇଟା ଆଗ ଆସିବ। କ'ଣ ଆସିବ? If a is not an even integer, then a square is not an even integer. Okay, ଦେଖ ତାହେଲେ ଆମେ କ'ଣ ଆଜ୍ୟୁମ୍ କରିବା ଏଠି? ଯଦି ଏଟା ହେଉଛି not an even integer, then a ସ୍କୋୟାରଟା ହେଉଛି not an even. ତେଣୁ ସେ କହୁଛି if a square is an even integer, then a is an even integer prove କରିବା ଯାହା, if a is not an even integer, then a square is not an even integer prove କରିବା ହେଉଛି ସେଇଆ, ସେମ୍ ମିନିଂ। ତ ଏଇଟାକୁ ଆମେ ଇଜି ହେବ ପ୍ରୁଭ୍ କରିବା। ଦେଖିଲ, ଏଇଟା ଇଜି ହେବ ପ୍ରୁଭ୍ କରିବା ନା ଏଇଟା ଇଜି ହେବ ପ୍ରୁଭ୍ କରିବା? ଏଇଟା ଇଜି ହେବ। ତ ଆମେ କ'ଣ ନେବା ଏଠି? ଦେଖ କେମିତି ନେବା। କ'ଣ ଗିଭେନ୍ ଅଛି?
ତ ଗିଭେନ୍ ଅଛି, given a is not an, ଆଚ୍ଛା, ଯେଉଁ ନମ୍ବରଟା ଇଭିନ୍ ହେଲାନି, ଯେଉଁ ଇଣ୍ଟିଜରଟା ଇଭିନ୍ ହେଲାନି, ସେଇଟା କ'ଣ ହେଇଯିବ? ଅଡ୍। ତେଣୁ not even means ମନେ ରଖିବ odd, is an odd integer ହେଲା। ଯେଉଁ ନମ୍ବରଟା ହେଉଛି ଇଭିନ୍ ନୁହଁ, ଆରେ ଇଣ୍ଟିଜରଟା ଆଇଦର ଇଭିନ୍ ନହେଲେ ଅଡ୍। ଯଦି କାଉଣ୍ଟିଂ କରିବ 1, 2, 3, 4, 5, 6, 7, ଦେଖ 1 ଏଟା ହେଉଛି ଅଡ୍, 2ଟା ହେଉଛି ଇଭିନ୍, 3ଟା ହେଉଛି ଅଡ୍, 4ଟା ହେଉଛି ଇଭିନ୍। ତେଣୁ ସଂଖ୍ୟାଟା ଆଇଦର ଇଭିନ୍ ହେବ ନହେଲେ ଅଡ୍ ହେବ। ଯଦି not even ହେଲା ଏଇଟା ହେବ ଅଡ୍। ଆଚ୍ଛା, ଏଇଟା ହେଉଛି ଅଡ୍ ମାନେ ଅଡ୍ ସବୁ କେଉଁଗୁଡ଼ାକ? ତ 1, 3, 5, 7 ଏମିତି ଚାଲିଲା। ଏକରେ -1, -3 ଏଇ ଫର୍ମାଟ୍ ନା ନାହିଁ? ଏଇଟା ହେଉଛି 2n + 1 ଫର୍ମାଟ୍ରେ ରହିବ। କେମିତି ରହିବ ନା 2n + 1 ଫର୍ମାଟ୍ରେ। ତାହେଲେ ଲେଖିବା a equal to 2n + 1, ଏନ୍ଟା ଗୋଟେ ଇଣ୍ଟିଜର, ବୁଝିହେଲା ନାହିଁ? ତାହେଲେ ସ୍କୋୟାରିଂ କରିଦିଅ, କାରଣ ସ୍କୋୟାରଟା ମୁଁ ଦେଖିବାର ଅଛି। 2n + 1ର ହୋଲ୍ ସ୍କୋୟାର ହେଇଯିବ, that is equal to 4n, a plus Veer whole square ପକା, 4n square plus 4n plus 1। ଆଚ୍ଛା, ଏଇଠୁ କ'ଣ କର, ଆମେ ନେଇଯା 2 କମନ୍ ନେଇଯା। 2 କମନ୍ ନେଇଗଲେ କେତେ ହେଇଯିବ? 2n square plus 2n plus 1। ଆଚ୍ଛା, ଏ ଯେଉଁ 2n square plus 2nକୁ late କେ ନେଇଯାଅ ଗୋଟେ, ଏଇ କାରଣ 2n square plus 2nଟା ଗୋଟେ ଇଣ୍ଟିଜର ନା ନାହିଁ, ତାକୁ ନେଇଗଲେ k, that is equal to 2n square plus 2n। ତାହେଲେ କେତେ ଲେଖିବା? 2k plus 1। ତ 2k plus 1 ମାନେ ଅଡ୍ ହେଇଗଲା। This implies a square is odd. ତ ଇଜିଲି ପ୍ରୁଭ୍ ହେଇଗଲା ନାଇଁ? ଯଦି ଏଟା ହେଉଛି ଅଡ୍, ସରି, ଏଇଟା ଏ is not ଆନ୍ ନୁହଁ, a is an odd integer ହେଲା। A is not an even ମାନେ ଏଇଟା ହେଉଛି ଅଡ୍ ହେଲା। ଯଦି ଏଟା ହେଉଛି ଅଡ୍, ଏ ସ୍କୋୟାରଟା ହେଲା ଅଡ୍। ଇଜିଲି ପ୍ରୁଭ୍ ହେଇଗଲା ନାଇଁ? ଓକେ, ଏଇଟା ପ୍ରୁଭ୍ କରିବା ଯାହା, ଏଇ ପାର୍ଟଟା ପ୍ରୁଭ୍ କରିବା ସେଇଆ। ଓକେ, ନେକ୍ସଟ ଯିବା ଆଉ ଗୋଟେ ଦେଖ, method of contradiction, next part, ସେଟା ହେଉଛି ଇନଡାଇରେକ୍ଟ ପ୍ରୁଫ୍ରେ ଯାଉଛି। ନେକ୍ସଟ ହେଉଛି method of contradiction. Method of contradiction ହେଲା। ଏଇ ପାର୍ଟରେ କ'ଣ ହେବ ନା in this method we assume the opposite of what we are trying to prove and to get a contradiction. ହେଲା, ଏଟା ଅଲରେଡ଼ି ତୁମେ ଜାଣିଛ ପାର୍ଟଟା। ମାନେ କ'ଣ, ଆମେ ଗୋଟେ ଆମକୁ ଯାହା ଦେଇଥିବ ପ୍ରୁଭ୍ କରିବା ପାଇଁ ତା ଅପୋଜିଟ୍ଟାକୁ ଆଜ୍ୟୁମ୍ କରିବା, ତା ଅପୋଜିଟ୍ ଆଜ୍ୟୁମ୍ କରିବା, ଲାଷ୍ଟକୁ ଗୋଟେ କଣ୍ଟ୍ରାଡିକ୍ସନ୍ ବାହାର କରିବା, ସୋ that ଆମେ ଯାହା ଆଜ୍ୟୁମ୍ କରିଥିବା ସେଇଟା ରଙ୍ଗ ହେବ। ତ ଏଇ ୱେରେ ପ୍ରୁଭ୍ କରିବା। ଗୋଟେ ଏକ୍ଜାମ୍ପଲ୍ ଦେଖ। ତ ସେ କହୁଛି prove that root 2 is an irrational number. ଏ ଏକ୍ଜାମ୍ପଲ୍ଟା ଅଲରେଡ଼ି ତୁମେ କରିଛ କ୍ଲାସ୍ 9 କି 10ରେ ହେଲା। Prove that root 2 is an irrational number. ତାହେଲେ କ'ଣ ଦେଇଛି ଏଠି? ତ ଆଜ୍ୟୁମ୍ ଏଟା ଷ୍ଟେଟମେଣ୍ଟ ହେଉଛି କ'ଣ, root 2 is an irrational number. ତା ଅପୋଜିଟ୍ ଆମେ ଆଜ୍ୟୁମ୍ କରିବା। ତା ଅପୋଜିଟ୍କୁ ଆଜ୍ୟୁମ୍ କରିବା ମାନେ ତା ଅପୋଜିଟ୍ଟା କ'ଣ ହେବ? ଯଦି ନମ୍ବରଟା ଇରେସନାଲ୍ ହେଲା, କାରଣ ଗୋଟେ ଦେଖ ରିଅଲ୍ ନମ୍ବରଟା ହେଉଛି କ'ଣ ନା Q union Q dash equal to R। ଏଇଟା ରେସନାଲ୍, ଏଇଟା ହେଉଛି ଇରେସନାଲ୍, ଏଙ୍କର ୟୁନିୟନରେ ଆର୍ ହେବ। ତାହେଲେ ନମ୍ବରଟା ଆଇଦର କ'ଣ ହେବ, ରେସନାଲ୍ ନହେଲେ ଇରେସନାଲ୍। ଯଦି ନମ୍ବରଟା ଇରେସନାଲ୍ ନହେଲା ତ କ'ଣ ହେବ, ରେସନାଲ୍। ତାହେଲେ ଆଜ୍ୟୁମ୍ କର, assume root 2 is a rational number. Assume root 2 is a rational number. ତ ରେସନାଲ୍ ନମ୍ବର ମାନେ କେନ୍ ଲେଖା ହେବ? Root 2 equal to p by q ଫର୍ମାଟ୍ରେ। କ'ଣ ନା p q belongs to Z ହେଇଥିବ, କ୍ୟୁଟା କେବେ ଜିରୋ ହେବନି। ପି କ୍ୟୁର ଏଇଟା କହନ୍ତି GCD ବା ଗସାଗୁ। ପି କମା କ୍ୟୁ ଏଇଟା କ'ଣ କହିବ? GCD of P Q. Odia କହନ୍ତି ଗ ସା ଗୁ, ଗରିଷ୍ଠ ସାଧାରଣ ଗୁଣିତକ ଯେଉଁ କହୁଛ ହେଲା। ତା ରୁଟ୍ ଟୁଟା କ'ଣ ହେବ? ଗୋଟେ ପରିମେୟ ସଂଖ୍ୟା ହେବ, p by q, that is p q belongs to Z ହେବ। କ୍ୟୁଟା କେବେ ଜିରୋ ହେବନି, ତଳେ ଜିରୋ ରହିବା କଥା ନୁହଁ। ଆଉ ପି କ୍ୟୁର ଗସାଗୁ ହେଲା 1। ସ୍କୋୟାରିଂ କରିଦିଅ, 2 equal to p square by q square implies p square equal to 2q square.
ତାହେଲେ ଆମେ କ'ଣ ଲେଖିବା ଏଠି? କ'ଣ ଲେଖିବା ଦେଖ। ତାହେଲେ କ'ଣ ହେଲା ନା ପି ସ୍କୋୟାର। ଦେଖ, ପି ସ୍କୋୟାର ଅଛି ଟୁ କ୍ୟୁ ସ୍କୋୟାର ମାନେ କ'ଣ? ଟୁ ମଲ୍ଟିପ୍ଲାଏ କରୁଛି ଇଭିନ୍, ତାହେଲେ ପି ସ୍କୋୟାର is even. ଯଦି ପି ସ୍କୋୟାର ଇଭିନ୍, ତାହେଲେ ଆମେ କ'ଣ ହେବ? This imply, ଏବେ ଜଷ୍ଟ ପଢ଼େଇଲେ, ଏବେ ଜଷ୍ଟ ବୁଝେଇଲେ ଗୋଟେ ଏକ୍ଜାମ୍ପଲ୍ଟା, ତାହେଲେ ପି is even ହେଇଯିବ ନା ନାହିଁ? ହେଲା। ଆଚ୍ଛା, ଯଦି ପିଟା ହେଉଛି ଇଭିନ୍, ପିକୁ ଆମେ କେମିତି ଲେଖିବା ନା ପି ଇକ୍ୱାଲ୍ ଟୁ 2m। ଏଇଟା ଇକ୍ୱେସନ୍ ୱାନ୍ ନେଇଯାଇଥା, କାରଣ ଇଭିନ୍ ସଂଖ୍ୟା ସବୁ କେମିତି ଲେଖା ହେବ? ଧର ଯେଉଁ 2, 4, 6, 8, ଏମିତି ସବୁ କେମିତି ଲେଖା ହେବ ନା 2m ଫର୍ମାଟ୍ରେ। 2m ମାନେ ଏମ୍ ଜାଗାରେ ୱାନ୍ ବସାଇଲେ ଟୁ ପାଇବା, ଏମ୍ ଜାଗାରେ ଟୁ ବସାଇଲେ ଫୋର୍ ପାଇବା, ଏମ୍ ଜାଗାରେ ଥ୍ରୀ ବସାଇଲେ ସିକ୍ସ ପାଇବା, ଏମିତି। ତାହେଲେ ପିଟା ଇଭିନ୍ ମାନେ ପି ଲେଖା ହେବ 2m, squaring କରିଦିଅ। P square equal to 2m ର whole square, that is equal to 4m square. ତାହେଲେ ପି ସ୍କୋୟାର, ଆଚ୍ଛା, ଏଇଠି କ'ଣ କରିବା? What is p square? P square ହେଉଛି କେତେ? Two Q square. ତାହେଲେ ଲେଖିଦେବ 2q square equal to 4m square by one. Two two କଟିଗଲା। ସୋ କ୍ୟୁ ସ୍କୋୟାର ଇକ୍ୱାଲ୍ କେତେ ହେଲା? 2m square. ତାହେଲେ କ୍ୟୁ ସ୍କୋୟାର ଅଛି 2m square ମାନେ କ୍ୟୁ ସ୍କୋୟାର is even. ତାହେଲେ ଯଦି କ୍ୟୁ ସ୍କୋୟାର ହେଉଛି ଇଭିନ୍, କ୍ୟୁ is even. ତାହେଲେ ଆମେ କ'ଣ ପାଇଲେ? P is even, Q is even. ଆଚ୍ଛା ଦେଖିଲ, ଯଦି ପି ଆଉ କ୍ୟୁ ଉଭୟ ହେଉଛି ଇଭିନ୍ ନମ୍ବର, ଯୁଗ୍ମ ସଂଖ୍ୟା, ତାଙ୍କର ଗସାଗୁଟା କେବେ ହେଲେ ୱାନ୍ ହେବ କି? ଧର ଆମେ କହିଲେ ପିଟା ହେଉଛି ଟୁ ଆଉ କ୍ୟୁଟା ହେଉଛି ଫୋର୍। ଟୁ ଫୋର୍ ଗସାଗୁ କେତେ ବା ଟୁ ଫୋର୍ ଜିସିଡି କେତେ ହେଉଛି? ଟୁ। ତ କେବେ ୱାନ୍ ହେଉନି। କି ମନେକର ଫୋର୍ ଆଉ ଏଇଟ୍ ଜିସିଟା କେତେ ହେଉଛି? ଟୁ ହେଉଛି। ତେଣୁ ଯଦି P even, Q is even, ଏଙ୍କର ଗସାଗୁ ବା ଜିସିଡି କେବେ ହେଲେ ୱାନ୍ ହେବ ନାହିଁ, that is two ହେବ। ତେଣୁ କ'ଣ ଲେଖିବା ଲାଗୁ? P and Q have 2 as a common factor. କାହିଁକି କହିଲ? ଯଦି ପିଟା ହେଉଛି ଯୁଗ୍ମ ଇଭିନ୍, କ୍ୟୁଟା ହେଉଛି ଯୁଗ୍ମ, that is even. ତେଣୁ ପି ଇଭିନ୍, କ୍ୟୁ ଇଭିନ୍ ହେଲେ ଉଭୟଙ୍କର ଗୋଟେ କମନ୍ ଫ୍ୟାକ୍ଟର କେତେ ରହିବ? ଟୁ ରହିବ। ବଟ୍ ଆମେ ଏଠି କ'ଣ ଲେଖିଛେ ଯେ ପି କ୍ୟୁର କିଛି କମନ୍ ଫ୍ୟାକ୍ଟର ରହିବନି, ମାନେ ପି କ୍ୟୁର ଜିସିଟା ୱାନ୍ ହେବ। ଏଇଟା ଗୋଟେ କଣ୍ଟ୍ରାଡିକ୍ସନ୍ ହେଲା ନାଇଁ? ଏଇ ଯେଉଁ ଲେଖିଛ ପି କ୍ୟୁ ଇକ୍ୱାଲ୍ ୱାନ୍ ମାନେ କ'ଣ? No common factor, no common factor. ବୁଝିହେଲା ନା? ଧର ଆମେ କହିଲେ, ଧର ଏକ୍ଜାମ୍ପଲ୍ ଦେଖ, 3/5, ଥ୍ରୀ ଫାଇଭ୍ର ଜିସିଡି ଅଛି 4/2, ଏଇଟା ଲେଖି ହେବ କେତେ? 2/1। ଜିସିଡି କେତେ? ୱାନ୍ ନା ନାହିଁ? ତେଣୁ ଏଭଳିଆ ସବୁ ଲେଖି ହେବ। ତାହେଲେ ଯଦି କମନ୍ ଫ୍ୟାକ୍ଟର ନାହିଁ, ତାହେଲେ ଆମେ ଆଜ୍ୟୁମ୍ କରୁଛେ କ'ଣ ଏଙ୍କର କମନ୍ ଫ୍ୟାକ୍ଟର କିଛି ରହିବନି। ବଟ୍ ପାଇଲେ କ'ଣ ଗୋଟେ କମନ୍ ଫ୍ୟାକ୍ଟର ଅଛି। ତାହେଲେ which contradicts to the assumption, ମାନେ ଆମେ ଯାହା ନେଇଥିଲେ ତାକୁ ସେ କଣ୍ଟ୍ରାଡିକ୍ସ କରୁଛି। ଆମେ କ'ଣ ନେଇଥିଲେ ଯେ ପି କ୍ୟୁର କିଛି କମନ୍ ଫ୍ୟାକ୍ଟର ରହିବନି, ବଟ୍ ଆମେ ପାଇଲେ କ'ଣ ପି କ୍ୟୁର ଗୋଟେ ଟୁ ବୋଲି ଗୋଟେ କମନ୍ ଫ୍ୟାକ୍ଟର ରହୁଛି। ତାହେଲେ which contradicts to the assumption ହେଲା। ତାହେଲେ hence our assumption is wrong. ତାହେଲେ ଆସମ୍ପସନ୍ ଆମର କ'ଣ ରଙ୍ଗ। ଯାହା ଆମେ ଆସମ୍ପସନ୍ ରଙ୍ଗ ମାନେ ଆମେ ଯେଉଁ ନେଇଥିଲେ root two is an irrational number, sorry, root two is rational number, ସେଟା ଆମେ ଭୁଲ ନେଇଥିଲେ। ସୋ ବା thus root two is irrational. Okay, ତ ଏଇଟା ହେଉଛି କ'ଣ method of contradiction, that is ହେଉଛି କ'ଣ ଇନଡାଇରେକ୍ଟ ପ୍ରୁଫ୍ରେ। ଆଉ ଗୋଟେ ଅଛି କ'ଣ, ଆଉ ଗୋଟେ ପ୍ରୁଫ୍ ଅଛି ମାଥମେଟିକାଲ ଇଣ୍ଡକ୍ସନ୍, ଯେଉଁଟାକି ମୁଁ ଅଲରେଡ଼ି ଭିଡ଼ିଓ ଦେଇସାରିଛେ। ମାଥମେଟିକାଲ ଇଣ୍ଡକ୍ସନ୍ର ଦେଖିବ ଟିକେ, ପ୍ଲେ ଅଛି ଲେଖା ସେ ଭିଡ଼ିଓରେ ଅଛି ହେଲା। So these are the methods of proof. Okay, thank you, thank you all. ହଉ, ଏତିକି।